ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିକେ କ୍ରିଏସନ୍ ଓଡ଼ିଆକୁ। ଆପଣମାନେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ବହୁତ ଚିନ୍ତିତ ଏବଂ ଏଥିରେ ଥିବା କିଛି ଯୋଜନା, କିଏ କହୁଛନ୍ତି ତ ପଇସା ମିଳିବ, କିଏ କହୁଛି ଅଲଗା କିଛି ସୁବିଧା ମିଳିବ। ଏଥିରେ କ'ଣ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କଲେ କ'ଣ ଆମକୁ ଫାଇଦା ମିଳିବ, ଆଜି ଆମେ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଆମେ ଜାଣିବା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ, ଏହାର ଉପକାରିତା କ'ଣ, ଅପକାରିତା କ'ଣ। ଏଥିରେ ମୁଖ୍ୟତଃ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେବା, ୟୁନିଭର୍ସାଲ ହେଲ୍ଥ କଭରେଜ ଯୋଗାଇ ଦେବା ପାଇଁ ଭାରତ ଓଡ଼ିଶା ସରକାର ଏହି ଯୋଜନାକୁ ଲାଗୁ କରିଛନ୍ତି। ଏହି ଯୋଜନାରେ ଲକ୍ଷ୍ୟ ହାସଲ ନିମନ୍ତେ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା। ପ୍ରଥମ ଭାଗଟି ହେଉଛି ସାର୍ବଜନୀନ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା। ଓଡ଼ିଶାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ ରାଜ୍ୟର 92.5 ଲକ୍ଷ ଆର୍ଥିକ ଦୃଷ୍ଟିରେ ଅନଗ୍ରସର ନିମନ୍ତେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯିବ। ଦୁଇରେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି କେଉଁମାନେ ଯୋଗ୍ୟ ଅଟନ୍ତି। ଏହାର ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଓଡ଼ିଶାର ସମସ୍ତ ଜନସାଧାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲଡ଼ ବ୍ୟାଙ୍କ ସହିତ ସମସ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଯୋଗାଇ ଦେବା ସକାଶେ ଏହା ଉପଯୋଗ୍ୟ। ଦ୍ୱିତୀୟଟି ହେଉଛି ରାଜ୍ୟର ସମସ୍ତ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଧାରୀ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଏହି ଅର୍ଥ ରାଶିର ଉପଯୋଗୀ କରାଗଲା ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇଁ ଯୋଗ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଏତିକିରେ ତ ଆପଣ ଜାଣିଯାଇଥିବେ ଯେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ ଏବଂ ଏହିଥିରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନଙ୍କୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ କେଉଁମାନେ ଏହାର ଉପଲବ୍ଧି ବା ଫାଇଦା ଉଠାଇ ପାରିବେ ଏବଂ କେତେ ଟଙ୍କା ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଏହି ଯୋଜନାରେ ଆମେ କ'ଣ ସୁବିଧା ପାଇପାରିବା। ଯଦି ବି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସେୟାର କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂତନ ଭିଡ଼ିଓ ପାଇବା ପାଇଁ ମୋର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ପ୍ରଥମେ ସମସ୍ତ ଯୋଜନା ଏବଂ ନେଟ୍ରେ କେମିତି ଆପ୍ଲାଏ ହୁଏ ସବୁ ଜାଣିପାରିବେ। ଏହି ଯୋଜନାରେ ମିଳୁଥିବା ସାଧାରଣତଃ ଦୁଇଟି ସୁବିଧା ମିଳୁଛି। ପ୍ରଥମଟି ହେଉଛି ସମସ୍ତ ସ୍ୱାସ୍ଥ୍ୟ ଦେୟ ମୁକ୍ତ ମାଗଣା ଔଷଧ, ମାଗଣା ରୋଗର ନିରୂପଣ ଓ ଅସ୍ତ୍ରୋପଚାର, ICU, ଅନ୍ତର୍ବିଭାଗ ରୋଗୀ ସେବା ଇତ୍ୟାଦି ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲଡ଼ ବ୍ୟାଙ୍କ ସହିତ ସମସ୍ତ ସରକାରୀ ଚିକିତ୍ସାଳୟ ସମସ୍ତଙ୍କ ସକାଶେ ଉପଲବ୍ଧି। ଦ୍ୱିତୀୟଟି ହେଉଛି ରାଜ୍ୟର ସମସ୍ତ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ ପରିବାରର ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ପଞ୍ଜୀକରଣ, ପରାମର୍ଶ, ଡାକ୍ତରୀ ପରୀକ୍ଷା, ପାଥୋଲୋଜି ଚିକିତ୍ସା ସେବା ଏବଂ ଚିକିତ୍ସା ପରବର୍ତ୍ତୀ ପରାମର୍ଶ ଆଦି ଦେୟମୁକ୍ତ ସେବା ପାଇପାରିବେ। ଏହା ଥିଲା ଏହି ଯୋଜନାରେ ଥିବା ସମସ୍ତ ସୁବିଧା ଗୁଡ଼ିକ। ଆମେ ତ ଜାଣିଲେ ଏହି ଯୋଜନାରେ ସୁବିଧା ମିଳୁଥିବା କ'ଣ କ'ଣ ସବୁ ସୁବିଧା ମିଳୁଛି ଆମେ ଜାଣିଲେ ଏବଂ କେଉଁଠାରେ ଏହି ସୁବିଧା ପାଇପାରିବେ ତାହା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ରହିଥାଏ। ଦ୍ୱିତୀୟରେ ହେଉଛି, ରାଜ୍ୟର ସମସ୍ତ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ ପରିବାର ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପଞ୍ଜୀକୃତ ବେସରକାରୀ ଚିକିତ୍ସାଳୟ ଦେୟମୁକ୍ତ ଚିକିତ୍ସା ସହାୟତା କରିପାରିବେ। ବର୍ତ୍ତମାନ ବି କେତେଜଣ ସନ୍ଦେହରେ ଅଛନ୍ତି, ଏହି କାର୍ଡ଼ ଆମେ କେମିତି ପାଇପାରିବୁ, ଏହି ଯୋଜନାରେ ପଞ୍ଜୀକରଣ କରିହେବ କି ନାହିଁ, ଏବେ ଯୋଜନାରେ ପଞ୍ଜୀକରଣ ବ୍ୟବସ୍ଥା ଅଛି ନା ନାହିଁ, ତାହା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେଉଁମାନେ ଭାବୁଥିବେ କି ବିଜୁ କଲ୍ୟାଣ ଯୋଜନା କାର୍ଡ଼ ଆମେ ପାଇନାହୁଁ, ଆମେ ସିଧାସଳଖ ପଞ୍ଜୀକରଣ କରିପାରିବୁ ବୋଲି, ତେବେ ନିଶ୍ଚିନ୍ତ ଆପଣଙ୍କର ପଞ୍ଚାୟତରେ ମିଳୁଥିବା କାର୍ଡ଼କୁ ଗ୍ରହଣ କରିନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହା ଆପଣ ଆପ୍ଲାଏ କରିପାରିବେ ନାହିଁ। ଏ ଯୋଜନାରେ ନୂତନ ପଞ୍ଜୀକରଣ ବ୍ୟବସ୍ଥା ନାହିଁ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ନିମନ୍ତେ କୌଣସି ସିଧାସଳଖ ପଞ୍ଜୀକରଣ ବ୍ୟବସ୍ଥା ନାହିଁ। ତେବେ ଏହି ଯୋଜନା ମାଧ୍ୟମରେ ଥିବା ସମସ୍ତ ଖାଦ୍ୟ ନିରାପତ୍ତା ଯୋଜନା ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ପଞ୍ଜୀକୃତ ପରିବାରମାନଙ୍କୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବିତରଣ କରାଯାଇଛି। ଯଦି କାହାର ସ୍ମାର୍ଟ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଇଥାଏ, ସେମାନେ ନିର୍ଦ୍ଧାରିତ ମୋ ସେବା କେନ୍ଦ୍ରରୁ NFSA ବା SFSS card ଜରିଆରେ ନୂତନ କାର୍ଡ଼ ପାଇପାରିବେ। ବର୍ତ୍ତମାନ ତ ଜାଣିଲେ ଆମେ ଏ ଯୋଜନାରେ ପଞ୍ଜୀକରଣ ହେବ ନା ନାହିଁ ଏବଂ କାର୍ଡ଼ ହଜିଯାଇଥିଲେ କେଉଁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଜାଣିବା ପଞ୍ଜୀକୃତ ଚିକିତ୍ସାଳୟରେ କିଏ ସହାୟତା ଯୋଗାଇ ଦେବେ। ପଞ୍ଜୀକୃତ ଚିକିତ୍ସାଳୟରେ ସହାୟତା କେନ୍ଦ୍ରରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ ମିତ୍ରମାନେ ଏହି ଯୋଜନାର ହିତାଧିକାରୀମାନଙ୍କୁ ଚିକିତ୍ସା ପାଇବା ଲାଗି ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବେ। ପଏଣ୍ଟ ନମ୍ବର 7ରେ, ଜରୁରୀକାଳୀନ ସମୟରେ ମୋ ପାଖରେ କାର୍ଡ଼ ନଥିଲେ ମଧ୍ୟ କୌଣସି ପଞ୍ଜୀକୃତ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା କରିପାରିବି କି? ଯଦି ହଁ, ସମସ୍ତ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଧାରକମାନେ ଜରୁରୀକାଳୀନ ସମୟ ମଧ୍ୟରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇବାକୁ ଯୋଗ୍ୟ ଅଟନ୍ତି। ଚିକିତ୍ସାଳୟରେ ଭର୍ତ୍ତି ହେବାର 72 ଘଣ୍ଟା ମଧ୍ୟରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା କେନ୍ଦ୍ରରେ ଯୋଗ୍ୟତା ପ୍ରମାଣପତ୍ର ଭାବରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଦାଖଲ କରିପାରିବେ। 8 ନମ୍ବରରେ ଆମେ ଜାଣିବା ଏଇଥିରେ କେତେ ଜଣ ରହିପାରିବେ। ମୋ ପରିବାରରେ କେତେ ଜଣ ସଦସ୍ୟ ବିଜୁ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଘରୋଇ ପଞ୍ଜୀକୃତ ଚିକିତ୍ସାଳୟରେ ଦେୟମୁକ୍ତ ଚିକିତ୍ସା ପାଇବା ପାଇଁ ଯୋଗ୍ୟ ଅଟନ୍ତି? ଏହା ହେଉଛି, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଉଥିବା ପରିବାରର ସଦସ୍ୟଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଯେକୌଣସି ଚିକିତ୍ସାଳୟରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ଏହି ଅର୍ଥରାଶିର ଉପଯୋଗ କରା ହୋଇଗଲେ ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ତା ମାନେ ଆମେ ଜାଣିଲେ ଯେ ଯଦି ପରିବାରର ଯେକୌଣସି ସଦସ୍ୟଙ୍କର ଦେହ ଖରାପ ହୁଏ, ଯଦି ସେମାନେ 5 ଲକ୍ଷ ଟଙ୍କାର ମାଗଣା ପଞ୍ଜୀକୃତ ହୋଇଥିବା ମାଗଣା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇଲେ, ତ ଘରର ମହିଳାମାନେ ଆଉ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏଇ ପଏଣ୍ଟଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 10 number point. ଜଣେ ହିତାଧିକାରୀ ଯଦି କର୍କଟ ରୋଗରେ ଚିକିତ୍ସା ପାଇଁ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ଯଦି ହଁ, କର୍କଟ ରୋଗର ଚିକିତ୍ସା ପାଇଁ ଜଣେ ହିତାଧିକାରୀ ବିନା ରେଫରାଲରେ ସିଧାସଳଖ ପଞ୍ଜୀକୃତ ଡାକ୍ତରଖାନାକୁ ଯାଇପାରିବେ। 11 ନମ୍ବର, କର୍କଟ ରୋଗର ଚିକିତ୍ସା ନିମନ୍ତେ କେମୋଥେରାପି ଏବଂ ରେଡ଼ିଓଥେରାପି ପାଇଁ ରେଫରାଲ ଆବଶ୍ୟକ କି? ନା। କର୍କଟ ରୋଗରେ ପୀଡ଼ିତ କେମୋଥେରାପି ଏବଂ ରେଡ଼ିଓଥେରାପି ଆବଶ୍ୟକ କରୁଥିବା ହିତାଧିକାରୀମାନେ ବିନା ରେଫରାଲରେ ଚିକିତ୍ସା ପାଇଁ ସିଧାସଳଖ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ତ ଏତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ଉପାଦେୟତା ଏବଂ ଏହାକୁ କିପରି ବ୍ୟବହାର କରିବେ, କେମିତି ଏହାର ଲାଭ ଉଠାଇ ପାରିବେ, କେତେ ଟଙ୍କା ମିଳୁଛି ଏବଂ କେଉଁମାନେ ବ୍ୟବହାର କରିପାରିବେ, କେତେ ଜଣ ବ୍ୟବହାର କରିପାରିବେ, ପରିବାରର କେତେ ଜଣଙ୍କ ପାଇଁ ଆସୁଛି, ସ୍ମାର୍ଟ କାର୍ଡ଼ ହଜିଗଲେ କ'ଣ କରିବେ ଏବଂ ନୂତନ କେମିତି ବନେଇବେ, ନୂଆ ପଞ୍ଜୀକରଣ ହେଉଛି ନା ହେଉନାହିଁ ଏବଂ କେତେ ପଇସାର ସହାୟତା ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ, ତାହା ବିଷୟରେ ତ ସମସ୍ତେ ଆଲୋଚନା କଲେ। ଏବଂ ଆଉ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବି। ଏତିକି କହି ରହୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ। ଏତିକି କହି ଆପଣ ମୁଁ ଭାବୁଛି ଯେ ଏ ଭିଡ଼ିଓରେ ବହୁତ କିଛି ବୁଝି ଯାଇଥିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆସିବି ପୁଣି ଥରେ, ଆଉ ବାକି ପଏଣ୍ଟ ଗୁଡ଼ାକ ପୁରା ବୁଝେଇଦେବି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧୀନରେ କେତେ ପ୍ୟାକେଜ୍ ଅଛି ଏବଂ ପ୍ୟାକେଜ୍ ଉପରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, ଯାହାଦ୍ୱାରା କି ଆପଣମାନେ ପୁରା କ୍ଲିଅର୍ ହେଇଯିବେ କି ଆମେ କ'ଣ କରିବାକୁ ପଡ଼ିବ ଆମକୁ, କେମିତି ଆମେ ଏହାର ସହାୟତା ପାଇପାରିବା, କେଉଁ କେଉଁ ଜାଗାରେ ପାଇପାରିବା, କେତୋଟି ମେଡ଼ିକାଲ ଅନ୍ତର୍ଭୁକ୍ତ ଅଛି, ଟୋଟାଲ୍ ଏହାର ଲିଷ୍ଟ ମଧ୍ୟ ଆମେ ପାଇପାରିବା। ଆଉ ଯଦି ବି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ www.bsky.odisha.gov.inରେ ଲଗ୍ଇନ୍ କରି ଆପଣ ନିଜର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ ଜାଣିପାରିବେ କି ନାହିଁ। ଯଦି ଅଲଗା ୱେବସାଇଟ୍ରେ ମଧ୍ୟ ଜାଣିପାରିବେ, www.healthodisha.gov.in, ନଚେତ୍ www.nhmodisha.gov.in ୱେବସାଇଟ୍ରେ ଏହା ଉପଲବ୍ଧ ଅଛି, ଆପଣ ନିଶ୍ଚୟ ଦେଖିପାରିବେ। ରହୁଛି ଫ୍ରେଣ୍ଡସ୍। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆଗକୁ ମୋତେ ଯିବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗକୁ ଆହୁରି ନୂତନ ନୂତନ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।